ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି ପଣସ କଠା ତରକାରୀ କେମିତି ହେଉଛି। ପ୍ରଥମେ ମା ପଣସ କଠା ଆଉ ଆଳୁକୁ କାଟି ନେଇଛନ୍ତି ଆଉ ବାଟଣ ବାଟିବା ପାଇଁ ଏଠି ପିଆଜ କାଟି ନେଇଛନ୍ତି ଆଉ ଅଦା ପିଆଜ ରସୁଣ ବାଟିବା ପାଇଁ ଗ୍ରାଇଣ୍ଡର ଖୋଳରେ କାଢ଼ିକି ରଖିଦେଇଛନ୍ତି। ଏଠି ପଣସ କଠାକୁ ମୁଁ ଧୋଇକିରି ପ୍ରେସରରେ ପକାଇ ଦେଇଛି ଆଉ ତା ଦେହରେ ଦେଇଦେଇଛି କିଛି ଲୁଣ, ଆଉ କମ୍ ହେଲା ବୋଲି ଆଉ ଥରେ ଲୁଣ ଆଡ଼୍ କରିଛି, ଏଠି ଦେଖିପାରୁଥିବେ। ଆଉ ହଳଦୀ ଗୁଣ୍ଡ ଦେଇକିରି କିଛି ପାଣି ଦେଇକିରି ତାକୁ ବସେଇ ଦେଇଛି। ପ୍ରେସର୍ ବନ୍ଦ କରିକି ସିଟି ହେବା ପାଇଁ ତାକୁ ଛାଡ଼ି ଦେଇଛି। ଏଠି ଦେଖିପାରୁଥିବେ କଡ଼େଇ ବସେଇଛି ଆଉ କଡ଼େଇ ଗରମ ହେବା ପାଇଁ ଟିକେ ୱେଟ୍ କରିଛି। କଡ଼େଇ ଗରମ ହେଲା ପରେ ଏଠି ନେଇ ନେଇଛି ରିଫାଇନ୍ ତେଲ, ସନଫ୍ଲାୱାରର ଯେଉଁ ତେଲ ବି ନେଇପାରିବେ। ଆକ୍ଚୁଆଲି ତେଲ ନେଲା ପରେ ତେଲ ଟିକେ ଅଧିକା ନେଇଛି, ଦେଖିପାରୁଥିବେ। ଏଠି ଚିନି ପକାଇ ଦେଇଛି, କାହିଁକିନା ଚିନିଟା ଟେଷ୍ଟର ମାନେ ଭ୍ୟାଲ୍ୟୁକୁ ବଢ଼ାଏ ଆଉ ତା ସାଙ୍ଗେ ସାଙ୍ଗେ କଲର୍ ବି ଭଲ କରେ। ଦେଖିପାରୁଥିବେ ଚିନି ଏଠି ଫୁଲିଗଲାଣି। ଆଉ ଏଠି ଦେଇଦେବା ଗୋଟା ମସଲା, ଗୁଜୁରାତି, ଡାଲଚିନି, ଏସବୁ କିଛି, ବଡ଼ ଅଳେଇଚ ଆଉ ସେଟାକୁ କ'ଣ କୁହନ୍ତି ମୁଁ ଜାଣିନି, ସେସବୁ ଦେଇନେବା ଆଉ ଗରମ ତେଲରେ ଛାଣି ନେବା। ପିଆଜ ଯେଉଁ ଚିନିଟା ଫୁଲି ଆସିଛି, ସରି ମୁଁ କହିଲା ବେଳକୁ ଟିକେ ହଡ଼ବଡ଼ି ହେଇଯାଉଛି। ତ ଚିନିଟା ଫୁଲିଗଲା ପରେ ଆମେ ଦେଇଦେବା କିଛି ତେଜପତ୍ର ଆଉ ଗୋଟା ମସଲା। ମୋତେ ଟିକେ ଥଣ୍ଡା ହେଇଛି, ତେଣୁକରି ମୋ ଟୋନ୍ଟା ଟିକେ ଭଲ ଶୁଭୁନଥିବ, ସେଥିପାଇଁ ସରି। ଦେଖିପାରୁଥିବେ ଏଠି ଗୋଟା ମସଲା ଟିକେ ଫୁଟିଗଲା ପରେ ଏଥିରେ ଦେଇଦେଇଛି ପିଆଜ। ପିଆଜ ଜରିଗଲା ପରେ ସେଥିରେ ଦେଇଦେଇଛି ଗୋଟେ ଛୋଟ ଟମାଟୋ, କାହିଁକିନା ପଣସ କଠାରେ ଟମାଟୋ କମ୍ ପକାଇବେ, କାହିଁକିନା ତରକାରୀ ଖଟା ହେଇଯିବ। ଗୋଟେ ଛୋଟ ଟମାଟୋ ପକାଇଛି ଆଉ ଦେଇଦେଇଛି କିଛି ଲଙ୍କାଗୁଣ୍ଡ କଲର୍ ହେବା ପାଇଁ। ଲଙ୍କାଗୁଣ୍ଡ ଦେଲା ପରେ ତାକୁ ଟିକେ ସମୟ ଗୋଳେଇଲା ପରେ ମୁଁ ଦେଇଦେଇଛି ଅଦା, ପିଆଜ, ରସୁଣର ପେଷ୍ଟ, ଦେଖିପାରୁଥିବେ। ତାପରେ ମୁଁ ଗୋଳେଇ ନେଇଛି। ଗୋଳେଇ ନେଲା ପରେ ଦେଇଦେଇଛି କିଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଖିପାରୁଥିବେ, ହଳଦୀ ଗୁଣ୍ଡଟା କଲର୍ ମସ୍ତ କରିବ। ହଳଦୀ ଗୁଣ୍ଡ, ଲୁଣ ପଣସ କଠାରେ ସିଝେଇଲା ବେଳେ ପକାଇଛି, ତାପରେ ବି ମସଲାରେ ଦେଇଦେଉଛି। ଏଠି ଦେଇଦେଇଛି ଜିରା ଗୁଣ୍ଡ ଆଉ କିଛି ଧନିଆ ଗୁଣ୍ଡ ବି ଦେଇଦେଇଛି। ଦେଖିପାରୁଥିବେ ମସଲାକୁ କଷି ନେଇଛି ପୁରା ଭଲସେ। ଏଠି ଦେଖିପାରୁଥିବେ କେମିତି ତେଲ ଛାଡ଼ି ମସଲା କେମିତି କେତେ ସୁନ୍ଦର କଲର୍ ଦେଖାଯାଉଛି। ଦେଖିପାରୁଥିବେ କେତେ ବଢ଼ିଆ ସ୍ମେଲ୍ ବି ଆସୁଥିଲା। ଆଉ ମୁଁ ଟିକେ ମିଟ୍ ମସଲାକୁ ପଛରେ ପକାଏ ଆଉ ମସଲାରେ ମୁଁ ଲୁଣ ଆଡ଼୍ କରିଦିଏ। ଦେଖିପାରୁଥିବେ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛି। ଲୁଣ ଆଡ଼୍ କଲା ପରେ ଦେଖିପାରୁଥିବେ ମସଲା ପୁରା କଷି ହେଇଗଲାଣି, ପ୍ରାୟ ତେଲ ଛାଡ଼ିଗଲାଣି। ତାପରେ ଏପଟେ ଦେଖିବା, ପ୍ରେସରରେ ବସେଇଥିଲି ପଣସ କଠା ଆଳୁ, ସିଟି ଦେଉଛି କେମିତି। ପଣସ କଠା ଆଉ ଆଳୁ ସିଝି ଯାଇଛି, ମୁଁ ତାକୁ ଛାଣି ନେଲି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସିଝି ଯାଇଛି। ଆଉ ମୁଁ ତାକୁ କଡ଼େଇରେ ପୁଣି ପକାଇ ଦେଇକିରି ସିଝା ପଣସ କଠା ଆଳୁକୁ ପୁଣି ତାକୁ ଗୋଳେଇ ନେଲି। ଦେଖିପାରୁଥିବେ ତାକୁ ଭଲସେ କଷିଲା ପରେ ଟିକେ ତାପରେ ମିଟ୍ ମସଲା ଆଡ଼୍ କରିଦେଇଛି। ମିଟ୍ ମସଲା ଆଡ଼୍ କରିକି ତାକୁ ପୁଣି ଭଲସେ କଷି ନେଇଛି। ପାଣି ବେଶୀ ଦେବେନି, ଟିକେ ଲାଗିଗଲେ ତଳେ ଟିକେ ଗରମ ପାଣି ଦେବେ, କାହିଁକିନା ଏଇଟା କଷା ହେଉଛି, ପଣସ କଠା ଆଳୁର କଷା। ତାପରେ ଭଲସେ ହେଇଯାଇଥିଲା ଆଉ ମୁଁ ଟିକେ ଗରମ ମସଲା ଦେଇଦେଲି ଏଠି ଲାଷ୍ଟକୁ, ଆଉ କିଛି ଗୁଆ ଘିଅ ଦେଇଦେଲି। ଦେଲା ପରେ ଏବେ ପ୍ରସ୍ତୁତ ହେଇଯାଇଛି ଆମର ପଣସ କଠା ଆଳୁର କଷା।